ପଟ୍ଟନାୟକ ଯାହା କଲେ 24-25 ବର୍ଷ, ସେଥିରେ ଗୁଣ ଗାଉଛନ୍ତି ଏବଂ ଅଖାଦ ହେଉଛନ୍ତି।
24 ବର୍ଷ କଥା ନବୀନ ପଟ୍ଟନାୟକ ଶାସନ କରୁଥିଲେ, ସେ ହିସାବରେ କଥା ସେ କହୁଥିଲେ, କାମରେ ନୁହଁ। କିନ୍ତୁ ଆମର ସରକାର, ଆମେ କଥାରେ ଯେଉଁଟା କହୁ, କାର୍ଯ୍ୟରେ ମଧ୍ୟ ତାକୁ ପୂରଣ କରିଥାଉ। ଖାଲି ବିଜେପି ତରଫରେ ହିଁ ଭୋଟ ଆସିବ, ବୁଝିଲେ କି? ସେ ଦୁଇଟା ପୁରା ନଗଣ୍ୟ ହେଇଗଲେଣି।
ନୂଆପଡ଼ା ନିର୍ବାଚନ ମତଦାନ ଯେତେ ସମୟ ପାଖେଇ ଆସୁଛି, ସେତେ ନୂଆପଡ଼ାବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ଆଜି ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି କୋମନା ବ୍ଲକରେ। ଆମେ ଦେଖୁଛୁ କେତେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସ୍ୱତନ୍ତ୍ର ଭାବେ 2ରୁ 3 କିଲୋମିଟର ପୁରା ଲୋକ ଜନାଗହଳ ହେଇଛି। ଏବଂ ଆମେ ଦେଖୁଛୁ ଯେ ପ୍ରତିକ୍ରିୟା ନେବା ଯେ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକଜୁଟ ହେଇଛନ୍ତି, କ'ଣ ପାଇଁ ଆପଣ ଏତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ?
ଆଜି ପର୍ଯ୍ୟନ୍ତ ନିର୍ବାଚନ ହେଇଛି ବି ନବୀନ ପଟ୍ଟନାୟକ ପରେ ପରେ ନବୀନ ପଟ୍ଟନାୟକ ଯାହା କଲେ 24-25 ବର୍ଷ, ସେଥିରେ ଗୁଣ ଗାଉଛନ୍ତି ଏବଂ ଅଖାଦ ହେଉଛନ୍ତି। ତେଣୁ ଆଜି ସାରା ଭାରତରେ, ବିଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସାରା ଭାରତବର୍ଷ ପାଇଁ ସାରା ଓଡ଼ିଶାର ଜନବାସୀ, ଆମେ ଓଡ଼ିଆ ଲୋକ ହେଲେ ବି ଆମେ ସମସ୍ତେ ତାଙ୍କ ପଛରେ ଅଛୁ ଏବଂ ତାଙ୍କ ପ୍ରଧାନମନ୍ତ୍ରୀ ଆମେ ଯେଉଁ କରିଛୁ, ତାଙ୍କର ଯେଉଁ ସୁଫଳ ପାଉଛୁ ଆଜି, ସେଟା ଆଗାମୀ ଦିନ ରହିବ। ଏବଂ ଏ ଉପନିର୍ବାଚନ ଗୋଟେ ଛୋଟିଆ କଥା, କିନ୍ତୁ ଏଇଟା ତ ଆପଣମାନେ ସମସ୍ତେ ନିଶ୍ଚୟ ସହଯୋଗ କରୁଛନ୍ତି, ଜଣା ପଡ଼ିଯାଉଛି, ଆପଣମାନେ ଜାଣୁଥିବେ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଭାରତୀୟ, ଭାରତର ଯେକୌଣସି ନାଲି ଆଖିକି ଦେଖିଲେ ଆମେ ସହିବୁ ନାହିଁ। ଏଇଠି ଯେଉଁ ତାଙ୍କର କାର୍ଯ୍ୟକ୍ରମ ଦେଖିକି ସମସ୍ତେ ଗରିବ ଲୋକଙ୍କ ପାଇଁ ସରକାର, ଏଟା ଯେଉଁ ଗରିବ ଲୋକଙ୍କ ପାଇଁ ସରକାର। ଏବେ ଦେଖନ୍ତୁ ଆପଣ କେତେ ରକମର ଦେଖ ଇଆଡ଼େ ଦେଖ, ଏତେ କେତେ ରକମର ସୁବିଧା ସୁଯୋଗ ଦେଉଛନ୍ତି, ଯୋଉଟା ତୁଣ୍ଡରେ କହନ୍ତି ବିଜେପି ବିଜେଡି ବାଲା, କିନ୍ତୁ ବିଜେପି
କହୁଛନ୍ତି ଏଠି 24 ବର୍ଷର ବିକାଶ କରୁଛନ୍ତି, ତେଣୁ ନୂଆପଡ଼ାବାସୀ ଆମ ସହିତ
ତାର ଫଳ ପାଇଗଲେ, ସେଥିପାଇଁ ତାର ଫଳ ପାଇଗଲେ। ଆପଣମାନେ ସମସ୍ତେ ଜନସାଧାରଣ ସାରା ଓଡ଼ିଶାବାସୀ ତାର ଫଳ ଦେଇଦେଲେ। ଏବଂ ଆଜି ଯେଉଁ ଆପଣ ୟାଠୁ ଆଉ ଟିକେ କ୍ଲିଅର ହେଇଯିବେ ଯେ ଆଜି ଉପନିର୍ବାଚନ ହେଉଛି, ଏଥିରେ ଗଧ ବରାବର ହାରିବାରଟା ସୁନିଶ୍ଚିତ, ଏଟା ଲେଖି ରଖନ୍ତୁ। ଏବଂ ମାନ୍ୟବର ଯେ ଆମର ମୋହନ ମାଝୀଙ୍କ ସରକାର ଆସିଛି, ସାରା କ'ଣ କାମ ହେଉନି ବର୍ତ୍ତମାନ, ମାନେ ଲୋକଙ୍କ ପାଇଁ, ଲୋକଙ୍କ ସୁବିଧା ପାଇଁ ଯେତେ କାର୍ଯ୍ୟ କରୁଛନ୍ତି ତାକୁ ଲୋକ ମନେ ରଖିଛନ୍ତି ଏବଂ ଆଗାମୀ ଦିନ ପାଇଁ ମନେ ରଖିବେ। ଏବଂ ନିଶ୍ଚିତ ଭାବରେ ଏଠି ମୋହନ ସରକାରଙ୍କର ନିଶ୍ଚୟ ଆଗକୁ ଭଲ ରହିବ।
ନିଶ୍ଚିତ ଭାବେ ଆମେ କଣ୍ଟାମାଳର ବିଧାୟକଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆମେ ଆପଣଙ୍କର ଦେଢ଼ ବର୍ଷର ସରକାର ଦେଖିଲୁ ଏବଂ ପୂର୍ବ 24 ବର୍ଷର ସରକାର ମଧ୍ୟ ନୂଆପଡ଼ାବାସୀ ଦେଖିଥିଲେ, ତେବେ କ'ଣ ଫରକ ଦେଖୁଛନ୍ତି ଏଇ ଦୁଇଟି ସରକାର ମଧ୍ୟରେ?
ଦେଖନ୍ତୁ, ନରେନ୍ଦ୍ର ମୋଦି 2014ରେ ଯେତେବେଳେ ଭାରତର ଶାସନ ଗ୍ରହଣ କଲେ, ପରିବର୍ତ୍ତନ ଧାରା ଆଣିଛି, ବିକାଶର ପରିବର୍ତ୍ତନ ଚାଲିଛି। ସମସ୍ତେ ଏଥିରେ ଦେଖନ୍ତୁ, ଚାଷୀ, ମହିଳା, ଯୁବକ ସମସ୍ତଙ୍କ ପାଇଁ ସେ ଯୋଜନା କରୁଛନ୍ତି। ଆଉ ଯେଉଁଟା ବଡ଼ ଯୋଜନା ଗୋଟେ କରିଛନ୍ତି, ବିଶେଷ କରି ଆମର ହେଉଛି, ବିଶେଷ କରି ଓଡ଼ିଶାଟା ହେଉଛି, ଓଡ଼ିଶା କ'ଣ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଏଥିରେ ଚାଷ ଏବଂ ଚାଷୀର ଉନ୍ନତି ନହେଲେ କେବେ ମଧ୍ୟ ସେଟା ଦେଶ ଆଗକୁ ଯାଇପାରିବ ନାହିଁ। ସେଇଟାକୁ ଆଖି ଆଗରେ ରଖିକିରି ଆମର ମୋହନ ସରକାର ମାନେ କୃଷକର ଯେଉଁ ତାର ଉତ୍ପାଦିତ ଶସ୍ୟର ଦାମଟା 3100 ଟଙ୍କା କଲେ କୁଇଣ୍ଟାଲ ପିଛା, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ସେତିକି ନୁହେଁ, ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲାଗି ଯେଉଁ ଦେଇଛନ୍ତି, ତାର ତିନି ତିନିଟା କିସ୍ତି ଦିଆସାରିଲାଣି। ସେଥିରେ ମାଆମାନଙ୍କର ମନ ଭାରି ଖୁସି। ଆମେ ଏରିଆରେ ଦେଖୁଛୁ ପୁରାପୁରି ଏଇଟା ଏକପାଖିଆ ଇଲେକ୍ସନ୍ ଚାଲିଛି। ଆପଣ ଜାଣିବେ 11 ତାରିଖ ଦିନ ଇଲେକ୍ସନ୍ ହେବ, 14 ତାରିଖ
କହୁଛନ୍ତି ଦୁଇ ବିରୋଧୀ ଗୋଟେ ସାଇଡ୍, ଆପଣ ଗୋଟେ ସାଇଡ୍।
ମାନେ ଏକତରଫା, ଖାଲି ବିଜେପି ତରଫରେ ଯାଉଛି, ଖାଲି ବିଜେପି ତରଫରେ ହିଁ ଭୋଟ ଆସିବ, ବୁଝିଲେ କି? ସେ ଦୁଇଟା ପୁରା ନଗଣ୍ୟ ହେଇଗଲେଣି। ଏଇଥିପାଇଁ ଯେ ଆଗର ଯୋଜନା ଯେଉଁ 24 ବର୍ଷ କଥା ନବୀନ ପଟ୍ଟନାୟକ ଶାସନ କରୁଥିଲେ, ସେ ହିସାବରେ କଥା ସେ କହୁଥିଲେ, କାମରେ ନୁହଁ। କିନ୍ତୁ ଆମର ସରକାର, ଆମେ କଥାରେ ଯେଉଁଟା କହୁ, କାର୍ଯ୍ୟରେ ମଧ୍ୟ ତାକୁ ପୂରଣ କରିଥାଉ।
ପଟ୍ଟନାୟକ ବିରୋଧୀ ଦଳ ନେତା ଆସିଥିଲେ ଏଇ ନିକଟ ବ୍ଲକକୁ ଏବଂ କହିଲେ ଆପଣଙ୍କ ସରକାର ଠକୁଛନ୍ତି, ଧୋକା ଦେଇଛନ୍ତି, ବେଇମାନ ସରକାର, ଉଦାହରଣ ବି ଦେଲେ, ବହୁତ ସମୟ ଧରି ଗୋଟେ ଭାଷଣ ଦେଇଗଲେ, ଆମେ ଦେଖିଲୁ।
ଆଜ୍ଞା ଦେଖନ୍ତୁ, ଧୋକାବାଜ କିଏ ସମସ୍ତେ ଆପଣ ଏଇ ସୋହେଲାରେ ନବୀନ ପଟ୍ଟନାୟକ କ'ଣ କହିଥିଲେ? ଚାଷୀମାନଙ୍କ ପାଇଁ 100 ଟଙ୍କା ବୋନସ୍ କରିଥିଲେ। ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ କଲେ କି? ତ ଧୋକାବାଜ ନବୀନ ପଟ୍ଟନାୟକ ନା ଆମ ସରକାର? ସେଥିରେ ଲୋକ ବୁଝି ସାରିଛନ୍ତି। ତେଣୁ ଆମେ ଗାଁ ଗହଳିରେ ବୁଝୁଛୁ, ଲୋକଙ୍କର ଭାବଧାରା ବୁଝି ସାରିଛୁ। ସେମାନେ ପୁରାପୁରି ଆମର ଜୟ ଢୋଲକିଆଙ୍କୁ ଭୋଟ ଦେବେ, ଆମର ଜୟ ବିଜେପିର ପ୍ରାର୍ଥୀଙ୍କୁ ଭୋଟ ଦେବେ। ମୋହନ ମାଝୀଙ୍କର ସରକାର ଯେହେତୁ ଚାଲିଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି, ଲୋକେ ବିକାଶ ପଥରେ ଚାହାନ୍ତି। ଯେହେତୁ ଗୋଟେ ସରକାର ଚାଲିଛି, ସରକାର ଯୁଆଡ଼େ ଯିବ ସିଆଡ଼କୁ ସେମାନେ ଯିବେ। ଯେହେତୁ ଏବେ ଏଇ ନିକଟରେ 1100 କୋଟି ଟଙ୍କାର ଯୋଜନା ମଧ୍ୟ ଏଠି ମୋହନ ମାଝୀ ସରକାର ଆମର ଘୋଷଣା କରିସାରିଛନ୍ତି, ପାଇଁ କରିଛନ୍ତି।
ନୂଆପଡ଼ା
ତେଣୁ ଲୋକେ ସେଥିରେ ଉତ୍ସାହିତ ଅଛନ୍ତି।
ଗୋଟେ କଥା ଆସୁଛି ଆଜ୍ଞା, ଲୋକପ୍ରିୟତା କିଏ, ନବୀନ ପଟ୍ଟନାୟକ ଅଧିକ ଲୋକପ୍ରିୟ ନା ମୋହନ ମାଝୀ ସରକାର ଅଧିକ ଲୋକପ୍ରିୟ? କିଏ ଆଜ୍ଞା?
ମୋହନ ମାଝୀ ସରକାର ଅଧିକ ଲୋକପ୍ରିୟ, ଏଇଥିପାଇଁ ଯେ ସେ ଯେଉଁ କଥା କହୁଛନ୍ତି ସେଟା ସେ କାର୍ଯ୍ୟରେ କରୁଛନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ଧୋକା ଦେଇ ଦେଇକି ଗଲେ।
ଆଚ୍ଛା, ଅତୀତରେ ଯାହା ଯାହା ହେଉଥିଲା, ଗଣଧର୍ଷଣ ଯାହା ଯାହା କିଛି ହେଉଥିଲା, ସେଟା ଆଇନ ତାର ବାଟରେ ଯାଉଛି କହୁଥିଲେ, କିନ୍ତୁ ତାଙ୍କର ଦଳର ଲୋକମାନଙ୍କୁ ସେ ସୁରକ୍ଷା ଦେଉଥିଲେ। କିନ୍ତୁ ଆପଣ ଦେଖିବେ, ଏବେ ଯିଏ ଯିଏ ପଢ଼ୁଛନ୍ତି ବି ସାଙ୍ଗେ ସାଙ୍ଗେ ସିବିଆଇ ଇନକ୍ୱାରି ହେଲା। ଅତୀତରେ କେବେ ହେଇଥିଲା କି? ଆପଣମାନେ ଜାଣି ଦେଖିଛନ୍ତି, ଗୋଟେ ସ୍କାମ୍ ବାହାରିଲା ଯେତେବେଳେ, ପୋଲିସ ଏସ୍ଆଇ କଥା ବାହାରିଲା, ସାଙ୍ଗେ ସାଙ୍ଗେ ଆମର ଲୋକପ୍ରିୟ
ବିଧାନସଭାରେ ବିଧାୟକ ଭାବେ କାର୍ଯ୍ୟ କରୁଛନ୍ତି। ବିରୋଧୀ ତ ମହିଳା ପ୍ରସଙ୍ଗରେ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ଚଲେଇ ଦେଲେନି। କହିଲେ ଏ ସରକାର, ଦେଢ଼ ବର୍ଷ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୁରା ଗୋଟେ ସେସନ ନଷ୍ଟ ହେଇଗଲା ଏଇ ପ୍ରସଙ୍ଗ।
ଶୁଣନ୍ତୁ, ସେମାନଙ୍କର ଗୋଟେ ପଏଣ୍ଟ ୱାନ୍ ପଏଣ୍ଟ ଫର୍ମୁଲା ଚାଲିଛି ଆସେମ୍ବଲିକୁ ନ ଚଲେଇ ଦେବା ପାଇଁ। ଆମେ ତ ଚାହୁଁଛୁ, ସରକାରୀ ଦଳ ଚାହୁଁଛି ଆଲୋଚନାକୁ ଆସ, ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆଲୋଚନା ହେଲେ ଅସଲ କଥା ତଥ୍ୟଟା ଆସିଯିବ ବୋଲିକି ସେମାନେ ଆଲୋଚନା କରିଦେଉନାହାନ୍ତି। ଅସଲ କଥା ହେଉଛି ସେଇଟା। ତେଣୁ ଏଇ ସରକାର ସମୟରେ ଯେତିକି ବହୁତ କିଛି ଯାହା ବି ଦୁର୍ନୀତି ହେଉଛି, ଯାହା କିଛି ସାଙ୍ଗେ ସାଙ୍ଗେ ଧରା ପଡ଼ୁଛନ୍ତି, ସରକାର ତାକୁ ଧରୁଛନ୍ତି। ଆଗ ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ି ଦେଉଥିଲେ, ତାଙ୍କ ଦଳ ଲୋକମାନଙ୍କୁ ଯେହେତୁ ବେଶୀ ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ସେ ଛାଡ଼ି ଦେଉଥିଲେ। ତଫାତଟା ଏଇଟା ଆଜ୍ଞା।
ଆପଣ ବି ଏକ୍ସାଇଟେଡ୍ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଦେଖିବା ପାଇଁ?
ହଁ ସାର୍, ହଁ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଯେହେତୁ ଆମର ଏବେ ଜନସମାଗମ ଚାଲିଛି, ଯେନ୍ଟାକି ବିଜେପି ସପୋର୍ଟ ଚାଲିଛି, ଏଠି ଜୟ ଢୋଲକିଆ ହିଁ ବିଜେପି ମାତ କରିବ।
କାହିଁକି କରିବ ଆପଣ ଭାବୁଛନ୍ତି? ଏଠି ତ ପୁରୁଣା ବିଜେଡି ସିଟ୍ ଥିଲା, କାହିଁକି ଆପଣଙ୍କୁ ଦେବେ?
ବିଜେଡି ସିଟ୍ ଥିଲା, କିନ୍ତୁ ଆମର ଯେହେତୁ ମୋହନ ସରକାର ଯେଉଁଟା କହୁଛନ୍ତି ସେଟା କରୁଛନ୍ତି, ସବୁ ବାବଦରେ ସେ ତତ୍ପର ଅଛନ୍ତି, ସେଥିପାଇଁ।
ଦାଦନ, ଆମେ ଦେଖିଲୁ ଘରେ ଘରେ ଦାଦନ ଯନ୍ତ୍ରଣାରେ ଛଟପଟ ହଉଛନ୍ତି ଯୁବକ।
ସାର୍, ଏଇଟା ଆମର 16 ମାସର ସରକାର ଯେତିକି କରିଛୁ ଆମେ ବହୁତ ସଫିସିଏଣ୍ଟ କରିଛୁ। ଆଗରୁ 24 ବର୍ଷ ସରକାର କରିଛୁ କିରି ବହୁତ ସେମାନେ ବିଫଳ ଅଛନ୍ତି। ଏଠି ଆଉ ବିଜେଡ଼ିର କିଛି ସୁଫଳ ହେବ ନାହିଁ। ବିଜେପି ଆମର ବାଜିମାତ କରିବ ଆଜ୍ଞା।
ଆଜ୍ଞା, ବିଜେଡି କହୁଛନ୍ତି ଏଠି ସଫଳ ହବନି, କଂଗ୍ରେସକୁ କେତେ ଚ୍ୟାଲେଞ୍ଜ ଭାବୁଛନ୍ତି ଆପଣ?
କଂଗ୍ରେସ 3 ନମ୍ବରରେ ଅଛି।
3 ନମ୍ବରରେ ଅଛି। ଆଉ ମୁଖ୍ୟମନ୍ତ୍ରୀ ତ ୟା ପୂର୍ବ ମିଟିଂରେ କହିଲେ ଆମର ଏଠି ପ୍ରତିଦ୍ୱନ୍ଦ୍ୱୀ ବିଜେଡି ନୁହେଁ, କଂଗ୍ରେସ ବୋଲି।
ଏବେ ବିଜେଡି ଟିକେ ଆଗକୁ ଆସିଛି ଆଉ ଉପରକୁ ଉଠିଛି, କଂଗ୍ରେସଟା ତଳକୁ ଯାଇଛି ଆଉ ଆଜ୍ଞା।
ଆପଣ ଟିକେ ପୂର୍ବରୁ କହିଲେ ନାରୀ ନିର୍ଯାତନା ବିଷୟରେ, ମୁଁ କିଛି କହିବା ପାଇଁ ଚାହିଁଛି ବିଜେଡ଼ି ସରକାରକୁ। ଏଇଟା ଆମର ଖାସ କରିକି ବିଜେଡ଼ି ସରକାରକୁ। ପିହୁ କଥା, ପରୀ କଥା, ନମିତା ମେହେର କଥା କୁଆଡ଼େ ଗଲା? କୁଆଡ଼େ ଯାଇଥିଲା? ସେଇ ଆମ ବିଜୁ ଜନତା ଦଳ କୁଆଡ଼େ କୋଉଠି ଥିଲେ? ସେଇ ଯେଉଁ ନାରୀ ନିର୍ଯାତନା ବିଷୟରେ ଯେଉଁଟା କହୁଥିଲେ, ଏଇ ତିନି ଜଣଙ୍କର ଆହୁରି ତାଙ୍କ ଭଳିଆ ପୁରା ଦୁର୍ନୀତିର ଗନ୍ତାଘର ପୁରୀ ରହିଛି ବିଜେଡ଼ି ଦଳରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି କେସ୍ର ରିଇନଭେଷ୍ଟିଗେସନ୍ ହେଇନି ନା ସିବିଆଇ ତଦନ୍ତ ହେଇନି। କ'ଣ ପାଇଁ? ଯଦି ସେମାନେ ପ୍ରକୃତରେ ନିର୍ଦ୍ଦୋଷ କି ସେମାନେ ଦୁର୍ନୀତି କିଛି ଓଡ଼ିଶାରେ କରିନାହାନ୍ତି, ଆଗ ନାରୀ ନିର୍ଯାତନା କଥା ଦେଖୁନାହାନ୍ତି।
ଗୋଟେ ସବୁବେଳେ ବଡ଼ ଅଭିଯୋଗ କଂଗ୍ରେସ ଆଣେ ଯେ ଆପଣ ଆଉ ବିଜେଡି, ମାନେ ବିଜେପି ବିଜେଡି ଭିତରେ ଗୋଟେ ଭଲ ବୁଝାମଣା ଅଛି, ଆପଣ ଖାଲି ତଳେ ଏମିତି ପିଟାବାଡ଼ା ହଉଛନ୍ତି, କିନ୍ତୁ ଉପରେ ଭଲ ବୁଝାମଣା।
ଆଜ୍ଞା, ଯଦି ସେମିତି ଥାନ୍ତା, ଆଜି ବିଜେଡି ଆଉ ବିଜେପି ତ ମେଣ୍ଟ କରିଥାନ୍ତେ। କ'ଣ ପାଇଁ ମେଣ୍ଟ କଲେନି ଆପଣ? ତାର ଆପଣ ମିଡ଼ିଆ ବାଲେ ଯେତିକି ବି ଅଛନ୍ତି, ତାର ଇନଭେଷ୍ଟିଗେସନ
ଆମେ କହୁନୁ, ଗୋଟେ କଂଗ୍ରେସର ଗୋଟେ ବଡ଼ ଅଭିଯୋଗ, ସେ ବାହାଘର କରେଇଲେ ଦୁଇ ଜଣଙ୍କର, ଆପଣଙ୍କର ଆଉ ବିଜେପି ବିଜେଡିର।
ଠିକ, ସେମିତି ତ ସେମାନେ କହିବେ, ଭୋକିଲା କୁକୁର କେବେ କାମୁଡ଼େନି। ସେମିତି ବହୁତ ଲୋକ କହିବେ, କିନ୍ତୁ କୋଉଟା ସତ କୋଉଟା ମିଛ ସେଇଟା ତ ଜାଣିନାହାନ୍ତି। ଆଉ ତାର ଜବାବ ଆମର ଜନତା ଦେବେ, 11 ତାରିଖ ଦେବେ, ପ୍ରପରଲି ଜବାବ ଦେବେ। ଆଉ ମୁଁ କହିବାକୁ ଚାହେଁ, ଜୟ ବିଜେପି, ଜୟ ବିଜେପି, ଜୟ ମୋହନ ସରକାର, ଜୟ କହ୍ନେଇ ଚନ୍ଦ୍ର ଡାଙ୍ଗ, ଜୟ ଢୋଲକିଆ, ଜୟ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆପଡ଼ାର କୋମନା ବ୍ଲକକୁ ଆସୁଛନ୍ତି ଏବଂ ଗୋଟିଏ ଜନସମାବେଶ ଅଛି ଏବଂ ରାଲି ମଧ୍ୟ ଅଛି। ତେଣୁ ବିଜେପି କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଏବଂ ସେମାନେ ସବୁ ଆଶାବାଦୀ ଅଛନ୍ତି ଏଠାରେ ପରିବର୍ତ୍ତନ ହେବ ଏବଂ ବିଜେପି ହାତକୁ ଏଇ ଆସନଟି ବିଜେପି ଖାତାକୁ ଯିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.